କାର୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା, 3ଆହତ, ଜଣେ ଗୁରୁତର। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଛତିଆଠାରୁ ଚଣ୍ଡିଖୋଲ ମଧ୍ୟରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ହୋଟେଲ ରାଜପଥର ଅନତି ଦୂରରେ ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ରାଜପଥ ପେଟ୍ରୋଲିଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପେଟ୍ରୋଲିଂ ଭ୍ୟାନ୍ରେ ପହଞ୍ଚାଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରାଜପଥର ଉଭୟ ପାର୍ଶ୍ୱରେ ବି ବେଆଇନ ପାର୍କିଂ ବଢ଼ୁଥିବାରୁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବାକୁ ଦେଖିବାକୁ ମିଳିଛି। ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଦୈନନ୍ଦିନ ଏଭଳି ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ବିପନ୍ନ ହେଉଥିଲେ ମଧ୍ୟ ସଚେତନତା ଅଭାବ ଯୋଗୁଁ ଏହିପରି ଲୁମଟାଙ୍କୁରା ଓ ହୃଦୟ ବିଦାରକ ଦୃଶ୍ୟ ଘଟୁଥିବାରୁ ସାଧାରଣଠାରେ ଶୁଣିବାକୁ ମିଳିଛି। Bureau report, B News Odisha.